ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି କି ହାସ୍ୟ ଅଭିନେତା ଯିଏକି ସଲିଲ୍ ମିତ୍ର, ଆପଣମାନେ ସମସ୍ତେ ତାକୁ ଭଲ ଭାବରେ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯିଏକି ଅଲିଉଡ଼ ଜଗତର କମେଡ଼ିଆନ କହିବାକୁ ଗଲେ, ତ ସିଏ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି, ଯାହାକି ବର୍ତ୍ତମାନ ସମୟର ଗୋଟେ ବଡ଼ ଖବର ପଳେଇ ଆସିଛି। ତ ବହୁତ ବଡ଼ ଦୁଃଖ ଖବର ଆମମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଅଲିଉଡ଼ ଜଗତ ପାଇଁ, ଯିଏକି ଗୋଟେ କଳାକାରକୁ ହରାଇ ଦେଇଛନ୍ତି ଆଜି। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଗତ ମାସର ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହାସ୍ୟ ଅଭିନେତା ସଲିଲ୍ ମିତ୍ରଙ୍କର ପରଲୋକ ହୋଇଯାଇଛି। ଗତକାଲି ରାତି ପ୍ରାୟ 11:30 ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମେ 12 ତାରିଖରେ କେନ୍ଦୁଝର ଜିଲ୍ଲା ଘଟଗାଁ କଲେଜ ଛକ ନିକଟରେ ସଲିଲଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଗାଈକୁ ବଞ୍ଚାଇବାକୁ ଯାଇ ଡ୍ରାଇଭର ଜୋରରେ ବ୍ରେକ୍ ଦେବାରୁ କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଏଥିଯୋଗୁଁ ତାଙ୍କ ଛାତିରେ ଜୋରରେ ମାଡ଼ ହୋଇଥିଲା। ଘଟଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେଠାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିସହ ହାସ୍ୟ ଅଭିନେତା ପପୁ ପମ୍ପମ୍ କହିଛନ୍ତି ଯେ ସଲିଲ ଦା ଜଣେ ବିଚିତ୍ର କଳାକାର ଥିଲେ। ତାଙ୍କ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କ ସହ ମୋର ବହୁତ ଭଲ ସମ୍ପର୍କ ଥିଲା। ବହୁ ସିନେମାରେ ତାଙ୍କ ସହ ମୁଁ କାମ କରିଛି। ଆମ ସିନେମାରେ ସେ ଲକି ମାସ୍କଟ ଥିଲେ। ସବୁ ନିର୍ଦ୍ଦେଶକଙ୍କ ଧାରଣା ଥାଏ ଯେ ସଲିଲ ଦା ଅଛନ୍ତି ମାନେ ସିନେମା ଭଲ ଚାଲିବ। ଡାଇଲଗ ନଥିଲେ ବି ଲୋକେ ତାଙ୍କୁ ଦେଖିଲେ ହସନ୍ତି। ସଲିଲଙ୍କ ମୃତ୍ୟୁରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏହା ଅତି ଦୁଃଖଦ ଖବର। ନିଖୁଣ ଅଭିନୟ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଏହା ସହିତ ସେ ସଲିଲଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ନିହାତି ଭାବରେ ବଡ଼ ଦୁଃଖ ଖବର, ଯାହାକି ଆମେ ଅଲିଉଡ଼ ଜଗତ ପାଇଁ କହିବା ବା ଆମ ପାଇଁ କହିବା, ତାହେଲେ ନିହାତି ଭାବରେ ବଡ଼ ଦୁଃଖ ଖବର। କାହିଁକିନା ଆମେ ଆଜି ଗୋଟେ ବଡ଼ କଳାକାର ଯିଏକି ଆମକୁ ହସେଇଥାନ୍ତି, ଆମର ଯେତେ ବି ମନ ଦୁଃଖ ଥିଲେ ବି ସେ ଆମକୁ ହସେଇ ପାରନ୍ତି, ତ ତାଙ୍କୁ ଆମେ ଆଜି ହରାଇ ଦେଇଛେ ଏବଂ ଭଗବାନ ମଧ୍ୟ ତାଙ୍କ ନିକଟକୁ ନେଇଯାଇଛନ୍ତି। ତ ପପୁ ଭାଇ ପପୁ ପମ୍ପମ୍ କହିଲା ଭଳିଆ, ଯାହାକି ସଲିଲ ତାଙ୍କ ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତ ନିହାତି ଭାବରେ ଦୁଃଖ ଖବର। ତ ଆପଣମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ ଭିଡ଼ିଓ ତଳେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ, ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.